ନାଚ। ତାପରେ ହଁ ଅଛି, ମୁଣ୍ଡରେ ମୁଣ୍ଡରେ ଗୋଟେ ନାଚ। ତୁ ଗା। ଖସିଗଲା। ଟାଣ ଟାଣ, ଭଲକି ଟାଣ। ଇଏ ଦେଖାଗଲା, ଚୁଟି ନାହିଁ, ଟାଣ। ଚୁଟି ଦେଖାଯାଉଛି, ଟାଣୁ। ହଁ, ଟାଣେ। ହଁ, ବା ହେଲା। ଏବେ ଗା ଗୀତ ଗା। ଗା, ଗାଉନୁ। ହୁଁ, କ'ଣ? ହଁ, କହ, ଢକ ଢକ ପୁରା କହ। ହଁ, ହେଇଛି, କହ। ବଡ଼ ପାଟି। ହଁ।
ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ, ସକାଳୁ ଆମର ଚେଣ୍ଟି କେମିତି ସଜବାଜ ହେଇ ପଳେଇ ଯାଇଛି, ମୁଣ୍ଡରେ ସିନ୍ଦୁର ଲଗେଇଛି ଆଉ ଶାଢ଼ୀ ପିନ୍ଧିଛି, ଆଇଛି ନାଚିବ ବୋଲି ସକାଳୁ ସକାଳୁ। କେଉଁ ଗୀତରେ ନାଚିବୁ? ଢକ ଢକ। ହଁ, ଢକ ଢକ ଟିକେ ଗାଇଦେଲୁ, ଗାଇଲୁ ଟିକେ। ହଁ, ଗା, ଗାଉନୁ। ତୋତେ କିଏ ସଜ କିଏ କରିଦେଇଛି? ଇଆଡ଼େ ମତେ ଅନଉନୁ। ସିଲି ଏ ଲୁଗା କିଏ ପିନ୍ଧେଇଛି? ମାମା। ମାମା ପିନ୍ଧେଇ ଦେଇଛି, ସିଲି ସଜ କରିଦେଇଛି। ଆଉ ଗୋଟେ ଗୀତ ବୋଲିଲୁ। ମତେ ନେଇ ବୋଲୁନୁ, ମତେ ନେଇ ବୋଲ, ସାଡ଼ୁ କଣ ମତେ ଅନଉନୁ। ହଁ, ଯୋଉ ବୋଲୁଥିଲୁ ଢକ ଢକ ବୋଲ। ମୋ ଦାଢ଼ିରେ କଣ ହାତ ମାରୁଛୁ? ତ କହିଲି ଗୀତ ବୋଲିବାକୁ। ତୋ ନାଁ କ'ଣ ଟିକେ କହିଦେଲୁ ସମସ୍ତଙ୍କୁ। କ'ଣ ତୋ ନାଁ? ହେଁ ହେଁ ହେଁ, ବଡ଼ ପାଟିରେ କହୁନୁ। ହଁ, ତୋତେ ଜର। ହଉ, ଟିକେ ଖାଲି ଗୀତ ବୋଲୁ, ଟିକେ ଟିକେ ଖାଲି ଗୀତ ବୋଲିଦବୁ, ବନ୍ଦ କରିଦେବା। ଖାଇଛୁ କ'ଣ? ଭାତ। ଭାତ ମାଛ। ସକାଳୁ ଭାତ ମାଛ ଖାଇଦେଇଛୁ। ସମସ୍ତଙ୍କୁ ହାଇ କହିଦେଲୁ, ହାଇ କହିଦେଲୁ ଖାଲି। ଚିକେଣି ବାହାରିଗଲା। ଏ ଦାନ୍ତ ପୋକ କରିଦେଇଛି। ହଉ, ଟିକେ ହାଇ କହିଦେଲୁ। କହ ହାଇ, କହ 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 ହାଇ କହୁନୁ। ହଁ, ହଉ। ବର୍ତ୍ତମାନ ଆମର ସମୟ ହେଇଗଲାଣି 8:30। ଯେ ଏବେ ଯିବି ଗାଧେଇ ପାଧେଇ ଦୋକାନକୁ ଯିବି। ତ ମୁଁ ଯାଉଛି ଦୋକାନକୁ, ତୁ ଏଇଠି ବୁଲୁଥା। ହଉ, ବାଏ ବାଏ। ବର୍ତ୍ତମାନ ସମୟ 9:30। ଦେଖିପାରୁଥିବେ ପାଗ କୋଉ ଭଳିଆ କୋହଲା ଅଛି ଆଉ ହାଲକା ହାଲକା ଥଣ୍ଡା ହେଉଛି। ମୁଁ ଦେଖେଇ ଦେଉଛି ଆମର ଛକ ପରିସ୍ଥିତି। ସେପଟେ ଯେଉଁ ଗାଡ଼ି ଥୁଆ ହେଇଛି ଦେଖିପାରୁଥିବେ, ସିମେଣ୍ଟ ଲୋଡ଼ ହେଉଛି। ଆଉ ଏପଟେ ଆମର ମାଛ, ଯେହେତୁ ଆଜି ବାର ଅଛି, ଆଜି ବୁଧବାର, ତ ସେଥିପାଇଁ ଲୋକମାନେ ସବୁ ମାଛ ନେଉଛନ୍ତି। କେତେ ଭିଡ଼ ଦେଖିପାରୁଥିବେ। ଆଉ ଏଇଠି ତଳେ ଗୋଟେ ଦୋକାନ ଅଛି, ଚା ଦୋକାନ, ଏଠି ମଧ୍ୟ ଭିଡ଼। ଏଠି ଦେଖିପାରୁଥିବେ, ଏଠି ଗାଡ଼ି ସବୁ ଥୁଆ ହେଇଛି। ତ ମୁଁ ସକାଳୁ ଦୋକାନ ଖୋଲିଦେଲି, ଝାଡ଼ୁ ଫାଡ଼ୁ ମାରି ଠାକୁର ପୂଜା କରିଦେଇଛି। ଆଉ ଲାଇନ୍ ନାହିଁ, ତ ଅପେକ୍ଷା କରିବା, ଲାଇନ୍ ଆସିଲେ ଅନଲାଇନ୍ କିଛି କାମ ଅଛି କରିବା। ଦେଖିପାରୁଥିବେ, ଏଇ ଯେଉଁ ଫୁଲ ଗଛ ସବୁ ମୁଁ ଲଗେଇଛି ଟ୍ରେରେ, ଏପଟେ ଗୋଟେ ଟ୍ରେ, ଏପଟେ ଗୋଟେ ଟ୍ରେ। ତୁଳସୀ ଗଛ ଅଛି, ଗେଣ୍ଡୁ ଗଛ ଅଛି, ଆଉ ବାକି ଆମର ଅଲଗା ଗଛ। ଏଇ ଗଛ କ'ଣ ମୁଁ ଲଗେଇଛି, ମୁଁ ତା ନାଁ ଜାଣିନି। ଦେଖିପାରୁଥିବେ ଫୁଲ ଫୁଟିଛି। ଏଇ ଗଛ ସବୁ ଏଇ 2 ଦିନ ହେବ ଲଗେଇଛି, 2 ଦିନ ହେବ ଲଗେଇଛି, ବଞ୍ଚିଗଲାଣି ସବୁ। ଆଉ ସକାଳ ଏବଂ ସନ୍ଧ୍ୟା ଟାଇମ୍ରେ ମୁଁ ପାଣି ଦେଉଛି। ଏପଟେ ଗୋଟେ ଫୁଲ ଫୁଟିଛି, ଏଠି ବି ଗୋଟେ ହଳଦିଆ ଫୁଲ ସବୁ ଫୁଟିଲାଣି। ଏଠି ଗାଜର ଗଛ ଲଗେଇଛି, ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଗାଜର ଗଛ। ଏପଟେ ଗେଣ୍ଡୁ ଗଛ। ଆହୁରି ଏପଟେ ଯେତିକି ସବୁ ଜାଗା ଅଛି, ଆହୁରି ଚାରି ପାଞ୍ଚଟା ଟ୍ରେ ଅଛି। ତ ସବୁ ଟ୍ରେ ଆସିବ ଏଠିକି, ଆସିଲା ପରେ ଏଇଠି ସବୁ ଫୁଲ ଗଛ ଲାଗିବ। ଫୁଲ ଫୁଟିଲାଣି, କ'ଣ ହେଇଛି। ଯେଉଁମାନେ ମାଗଣାରେ ଟେଲର କାମ ଶିଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଅଫର୍ ଚାଲିଛି। କେଉଁ ଅଫର୍ ମୁଁ ଜାଣିନି, କେଉଁ ସିଜନ୍ ଅଫର୍ ମୁଁ ବି ଜାଣିନି। ଏଠିକି ପଳେଇ ଆସିବେ, ରିସା ଲେଡ଼ିଜ୍ ଟେଲର। ଏଠି ତାଙ୍କର ଟିଚର୍ ଅଛନ୍ତି, ସେପଟେ ତାଙ୍କ ଷ୍ଟୁଡେଣ୍ଟ ଅଛନ୍ତି। ଷ୍ଟୁଡେଣ୍ଟ ଫାଷ୍ଟ ଗୋଟେ ଥିଲେ, ତାପରେ ଧୀରେ ଧୀରେ ଛତୁ ଫୁଟିଲା ଟାଇପ୍ର ଧୀରେ ଧୀରେ ଫୁଟିଗଲେଣି, ଦୁଇ ତିନୋଟି ହେଇଗଲେଣି। କ'ଣ କହିବେ ଟିଚର, କେତେ ଦିନିଆ କୋର୍ସ ଅଛି କି, ଫ୍ରି ନା ଚାର୍ଜେସ୍?
3 ମାସ। ଏବେ ଗଭର୍ଣ୍ଣମେଣ୍ଟର ଶିଖା ହଉନି, ପ୍ରାଇଭେଟରେ ଶିଖା ହଉଛି, ସେଥିପାଇଁ ଚାର୍ଜେସ୍ ପଡୁଛି 3000 ଟଙ୍କା।
ହଁ, ଚାର୍ଜେସ୍ ଲାଗିବ?
ଆଜ୍ଞା।
ଆଉ ମୁଁ ତ କହିଦେଇଛି ଫ୍ରି।
ଫ୍ରି ହେଇପାରିବନି ଏବେ, ଫ୍ରି କୋର୍ସ ନାହିଁ, ସରିଯାଇଛି।
ଗଛ ଲାଗିଛି ଆଉ ଏଇଠି ଫୁଲ ଫୁଟିଛି, ଦେଖିପାରୁଥିବେ। ଏଇଟା ଅରିଜିନାଲ ନୁହଁ, କାଗଜରେ। ଭାଇ ମୋ ପାଖରୁ କାଗଜ ନେଇକି ଗଲେ ଆଉ ବନେଇକି ଆଣିଛନ୍ତି। ଦେଖିପାରୁଥିବେ କାଗଜ କୋଉ ଭଳିଆ ବନେଇଛନ୍ତି। ଏଗୁଡ଼ା ବିକ୍ରି ପାଇଁ ନାଇଁ? ବହୁତ ବଢ଼ିଆ ହେଇଛି, ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସବୁ କଲର୍ ଅଛି, ହ୍ୱାଇଟ୍ ଅଛି ଆଉ ୟେଲୋ ଅଛି, ପିଙ୍କ ଅଛି, ସବୁ କଲର୍ ଅଛି।
ପିଙ୍କ ଅଛି।
ଏଇଟା କଲର୍ ଦିଆହେଇଛି ମଝିରେ ନାଇଁ? ଯୋଉ ଯୋଉ କଲର୍ ଦେଖୁଛନ୍ତି ସବୁ କଲର୍।
ୱାଲ୍ ଡିଜାଇନ ମୋର ଅଛି ସବୁ, ପେପର ଫେପର କଟେ।
ନଉନ।
କାଗଜରେ?
ନା, ମାଟିରେ ହେଇଛି।
କାଗଜରେ ଠିକ, ମାଟିରେ କଣ?
ନିଅ।
କାଗଜ ଫୁଲ ଦିଆହଉଛି, ସତ ଫୁଲ ନୁହଁ। ଦେଖ ଦେଖ ଦେଖ, ସେ ଜିନିଷଟା କ'ଣଟା ଦେଖ, କେମିତି ବନେଇଛନ୍ତି ଦେଖ। ସିଏ ବନେଇଛନ୍ତି। ଆଉ ଦରକାର ହେଲେ କହିବ, ମୋରି ପାଖକୁ କାଗଜ ନେବ, ଏଇଠି ଆମର ବିକିବା।
ଅଛି ଫୋମର ବାଉଁଶ ନଡ଼ାରେ ପୁରା ଷ୍ଟାଣ୍ଡିଂ ହବ, ଏଡ଼େ ବଡ଼।
ବଡ଼ ବଡ଼ ହବ ଫୁଲ ନା କ'ଣ?
ଯୋଉଟା ଆମର ଦେଖୁନ ଷ୍ଟେଜ ପ୍ରୋଗ୍ରାମ ହୁଏ, ମ୍ୟାରେଜ ଷ୍ଟେଜ, ତ ସେଇଭଳିଆ ଜିନିଷ।
ହୁଁ ହୁଁ ସେଟା କ'ଣ ଏ କାଗଜରେ ହଉଛି?
କାଗଜ।
ଫୁଲ ଗୁଡ଼ା।
ଫୁଲ, କିନ୍ତୁ ଫୋମ ହଉଛି ପତ୍ର।
ଓହୋ, ବଢ଼ିଆ ବଢ଼ିଆ।
କିନ୍ତୁ ବଢିଆ।
କ'ଣ କହିବ ତମେ? ବନେଇ ପାରିବ?
ଲାଟେଷ୍ଟ ଅଛି।
ବନେଇ ପାରିବ ଏମିତି? ବନେଇ ପାରିବ?
ଟ୍ରାଏ ତ କରିବି।
ଟ୍ରାଏ ଖାଲି ଗଛ, ମାନେ ଗଛରୁ ଫୁଲ ଛିଣ୍ଡେଇ ପାରିବ, କିନ୍ତୁ ବନେଇ ପାରିବ। ଭଲ ହେଇଛି। ମୋରି ପାଖକୁ କାଗଜ ନେଇଗଲେ, ସେ କାଗଜକୁ କେମିତି ବନେଇ ଦେଇଛନ୍ତି, ବଢ଼ିଆ ଲେଖା ହେଉଛି। ଆପଣମାନେ ଏଇ ଯେଉଁ ଫୁଲ ଦେଖୁଛନ୍ତି, ଏଇଟା ପ୍ଲାଷ୍ଟିକର। ପିଲାମାନେ ଯେଉଁ ଚକୋଲେଟ୍ ଖାଇକି ଫୋପାଡ଼ି ଦେଉଛନ୍ତି, ତ ସେଇଟା ଏଇଟା ଫୋପଡ଼ା ହେଇଥିଲା। ଆଉ ବାକି ଯାହା ବି କିଛି ଦେଖୁଛନ୍ତି, ସବୁ କାଗଜରେ ତିଆରି ହେଇଛି ଆଉ ଖୁବ୍ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇ ଯେଉଁ ଦେଖୁଛନ୍ତି ପ୍ଲାଷ୍ଟିକର ଅଛି, ସେଇଟା ଆମର ଚକୋଲେଟ୍ ଥିଲା। ଚକୋଲେଟ୍ ଥିଲା ନା ପ୍ଲାଷ୍ଟିକଟା? ଚକୋଲେଟ୍ ପ୍ଲାଷ୍ଟିକଟା ଥିଲା, ବାକି ସବୁ କାଗଜରେ ହେଇଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ କିଛି ପ୍ଲାଷ୍ଟିକ ଆଉ ପେପର ଅଛି, ତାହେଲେ ଆପଣମାନେ ବନେଇ ପାରିବେ।
ଦେଖେଇଦବୁ।
ହାଁ?
ଡିଜାଇନ ଦେଖେଇଦବା।
ଆହୁରି ବି ବହୁତ ଡିଜାଇନ ଅଛି। ଯଦି ବି ଆପଣମାନେ
ଡିଜାଇନ, କଟିଂ ଡିଜାଇନ ଦେଖେଇଦବା ଯେ ଶିଖିବ।
ତ ଯଦି ବି ଆପଣମାନେ ଚାହୁଁଛନ୍ତି ଏଇଭଳିଆ ଜିନିଷ ଅର୍ଡ଼ର କରିବା ପାଇଁ, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି। ତ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କଲେ ଯାହା ବି କିଛି ଜିନିଷ ଅଛି ଶିଖିପାରିବେ ଏବଂ ତା ସହିତ ଜିନିଷ କିଣିପାରିବେ। ତ ମୁଁ ଏବେ ଆସି ପହଞ୍ଚିଛି କନ୍ତିଆ ମଠରେ, ଯୋଉଠିକି ଆମର ଧନୁଯାତ୍ରା ହେଉଛି 15 ତାରିଖରୁ ଆମର 23 ତାରିଖ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା, ଭିତରେ ବୁଲାବୁଲି କରିବା। ଆସ। ତାପରେ ଗୁପଚୁପ ଭଲ ଲାଗିଛି। ଲୋକମାନେ ଆସିଲେ ଗୁପଚୁପ ଖାଇପାରିବେ। ଏଠି ବହୁତ ଭିଡ଼ ବି ହେଉଛି। ବାକି ଆଗକୁ ଯିବା।
ନିଶ୍ଚିତ ଆମର କର୍ତ୍ତବ୍ୟ, ଆମର ଧର୍ମ, ଆମ ସନାତନ ଧର୍ମର ଆମର ରହିଛି କର୍ତ୍ତବ୍ୟ, ସଂସ୍କୃତି ପରମ୍ପରାକୁ ଆମେ ସମସ୍ତେ ରକ୍ଷା କରିବା, ସମସ୍ତଙ୍କୁ ରଖାଇଦେବା।
ଏପଟେ ସଫଳ ଗୁଟକା, ଏଇ ଯୋଉ ଜିନିଷ ଅଛି, ପାନ ଫାନ, ଚା ଫା ବ୍ୟବସ୍ଥା ଅଛି। ତ ଏଠୁ ଆପଣମାନେ ନେଇପାରିବେ। ଭାଇ, ଭିଡ଼ ହଉଛି? ଭିଡ଼ ହଉଛି ଦୋକାନରେ? ଭିଡ଼ ହଉଛି ହଉଛି। ଘର କୋଉଠି?
ନୂଆ ଅନୁଷ୍ଠାନ, ଯାହା ଲୋକ ହବା କଥା ପ୍ରଥମ ବର୍ଷ ଜାଣିନାହାନ୍ତି।
ପ୍ରଥମ ଦିନ ଭିଡ଼ ନଥିଲା, ତାପରେ କାଲି ଟିକେ ଭିଡ଼ ଅଛି, ଆଜି ଟିକେ ଭିଡ଼ ଅଛି, 2 ଦିନ ଭିଡ଼ ଅଛି। ଘର ପାଖରେ ନା କୋଉଠି? ସେଠୁ ଆଇଛନ୍ତି। ହଉ, ତ ଏବେ ଆମର 2 ଦିନ ହେଲା ଧନୁଯାତ୍ରା ଆରମ୍ଭ ହେଲାଣି। ଭିଡ଼ ପ୍ରଥମ ଦିନ ନଥିଲା, ତ କାଲି ଆଉ ଆଜି ଆଉ ଟିକେ ଭିଡ଼ ଅଛି। ତ ଆହୁରି ଆଗକୁ ବି ଭିଡ଼ ହବ। ବାକି ଆଗକୁ ଯିବା, ଦେଖିବା ଆଗରେ କ'ଣ କ'ଣ ସବୁ ଦୋକାନ ଅଛି। ଆସନ୍ତୁ। ଏଇଠି ଆମର ସମ୍ପର୍କୀୟ ଅଛନ୍ତି, ଦେଖିପାରୁଥିବେ। ମତେ ମୋଟିଭେଟ୍ କଲେ, କହିଲେ ତମେ ବ୍ଲଗ ବନାଅ, ଖାଲି ଆସି ବୁଲିଗଲେ ହବନି। ସେ ମତେ ମୋଟିଭେଟ୍ କରିବାରୁ ମୁଁ ବ୍ଲଗ ବନାଉଛି। କ'ଣ ହେଲା, ଇଏ ଦେଖୁଛନ୍ତି ଛୋଟ ପିଲା, କିନ୍ତୁ ଆର ସବୁ ବଡ଼ ବଡ଼ କାମ। ହଉ, ବସ୍ କରିଥାଅ, ଆମେ ଯାଉଛୁ। ଏପଟେ ମକା କେତେ ଲେଖା କ'ଣ? ମାନେ କ'ଣ ଆମର କ'ଣ କହିଲେ ସେଟା ଆମର ସିଝେଇକି ଦେଲେ ଆଉ ସେମିତି ନେଲେ କଞ୍ଚା 25 ଟଙ୍କା, ସିଝେଇ ନେଲେ 20 ଟଙ୍କା। ଏପଟେ ଟାଟୁ, ତ ଯେଉଁମାନେ ଚାହିଁବେ ଏଠି ଆସି ଟାଟୁ ବି କରିପାରିବେ। ଏ ସବୁ ଡିଜାଇନ ଅଛି, ସବୁ ଡିଜାଇନ ଅଛି। ତ ଯୋଉ ଡିଜାଇନ ଆପଣମାନେ ଚଏସ୍ କରିବେ, ସେମିତି ଆପଣ କରିପାରିବେ। ଯୋଉ ବିସ୍କୁଟ ବଢ଼ିଆ ଜିନିଷଟା, ଏଇଟା ଖାଇଲେ ଧୂଆଁ ମାରିବ। କେତେ ଟଙ୍କା ଲେଖା? 30 ଟଙ୍କା। ଓଲା ଖାଇବି? ଟୋଟାଲ ଖାଇବାକୁ ପଡ଼ିବ। ଆଁ? ଦଉନ ହେଲା, ଆସ। ଏଟା ଖାଇଲେ ଧୂଆଁ ମାରିବ ନା ନିଆଁ ଜଳିବ? ଆସୁନା, କିଛି ନାହିଁ। ଖାଇଲେ ଖାଇବୁ, ଖାଇବୁ, ତାକୁ ଦେଇକି ଖାଇଦେବୁ। ଧୂଆଁ ବାହାରୁନି, ଧୂଆଁ ବାହାରୁନି। ହଉ। ବିନା ସିଗାରେଟ ଧୂଆଁ ବାହାରୁଛି। ଆଉ ଗୋଟେ। ଆଉ ଗୋଟେ ମଗେଇ ଦେଇଛି କାଳିଆ, ବେଶୀ ଖୁସି ହେଇକି। ମତେ ଗୋଟେ ଦବୁ। ହଁ।
କଟକରୁ ଆଇଛ। ଦେଖିପାରୁଥିବେ, ଛୋଟ ପିଲାଟା କଟକରୁ ଆଇଛି। ଏଠି ଆମର କି ବିସ୍କୁଟ ଏଟା? ସ୍ପନ୍ ବିସ୍କୁଟ, ସ୍ମୋକ୍ ବିସ୍କୁଟ। ତ 30 ଟଙ୍କା ଲେଖା ବିକୁଛି। ଆପଣମାନେ ଆସିଲେ ଏଠି ଖାଇପାରିବେ ମାତ୍ର 30 ଟଙ୍କା ଦେଇ। ଯଦି ଆପଣ ସିଗାରେଟ ଟାଣୁଛନ୍ତି, ଯେମିତି ଧୂଆଁ ବାହାରୁଛି, ଏଟା ବିନା ସିଗାରେଟରେ ଆପଣମାନଙ୍କର ଧୂଆଁ ବାହାରିବ ପାଟିରୁ। ହଉ, ବାକି ଏଠି ଛୋଟ ପିଲାଙ୍କ ପାଇଁ ହେଇଛି ଖେଳିବା ପାଇଁ। ଛୋଟ ପିଲା କେହି ନାହାନ୍ତି। ଏ ଗାଡ଼ିରେ ବସିଲେ ଗାଡ଼ି ରାଉଣ୍ଡିଂ ରାଉଣ୍ଡିଂ ବୁଲିବ। ଆଗକୁ ଯିବା ଆପଣ। ଏଠି ପିଲା ଡେଉଁଛନ୍ତି ସବୁ। ରାଗ ଲାଗୁଛି, ରାଗ ଲାଗୁଛି। ଲୋକ ଆସି ଗୁପଚୁପ ଖାଉଛନ୍ତି, ଭିଡ଼ ହଉଛି। ବେପାର ଟିକେ ଠିକ ଠାକ ଚାଲିଛି? ବେପାର ଠିକ ଠାକ ଚାଲିଛି? ଭିଡ଼ ହଉଛି, ଭିଡ଼ ହଉଛି।
ସମୟ ନାଇଁ ଲାଗେ, ଡେରି ନା হয়। 8ରୁ 10 ପ୍ରକାର ସାମୁଦ୍ରିକ ଜୀବଜନ୍ତୁ ରହିଛି, 10ରୁ 12 ପ୍ରକାର ସାପ ରହିଛି। ଦେଖିଯିବେ ଦର୍ଶକ ବନ୍ଧୁ, ମୋର ବାବୁ ମାନେ।
କଣ ନେଇଛୁ? କଣ ଏ କଣ ଖାଇବା ଜିନିଷ କିଛି ନାହିଁ? ଏ ଇଏ କଣ ଭିଡ ଏ ନଉଛି? ଓ ଏଇ ଦେଖ ସାବଳି, ମୁଁ ତତେ ମାଗୁଛୁ, କଣ ମତେ ମାଗୁଛୁ? ମୁଁ ଖାଇସାରିଲିଣି, ଆଉ କଣ ଅଛି? ଖାଇସାରିଲିଣି, ଆମେ ଖାଇଦେଇଛୁ ଚାରିଟା, ଆମେ ଖାଇଦେଇଛୁ ଚାରିଟା, ଆଉ ନାହିଁ। ଆମେ ବୁଲି ବୁଲି ଥକି ଗଲୁ, ସେଥିପାଇଁ ଆମର ଛୋଟ ସାଙ୍ଗ କହିଲେ ମୁଁ ଆଜି ତୁମକୁ ଚାଉମିନ ଦେବି ଖାଇବା ପାଇଁ। ତ 2ଟା ଚାଉମିନ ଅଲରେଡ଼ି ପଳେଇ ଆସିଲାଣି। କୋଉ ଭଳିଆ ଟେଷ୍ଟ ଅଛି? ଭଲ ଅଛି। ଲୋକମାନେ ବି ଏଠିକି ଆସି ଖାଉଛନ୍ତି, ଦେଖିପାରୁଥିବେ ଏତିକି ସଂଖ୍ୟକ ଲୋକ ଅଛନ୍ତି। ଏପଟେ ଚାଉମିନ ହେଉଛି, ବାକି ସେପଟେ ଚାଟ୍ ଫାଟ ସବୁ ଅଛି। ତ ଏଠିକି ଆସିଲେ ଖାଇପାରିବେ। ଭଲ ଲାଗୁଛି, ଭଲ ଲାଗୁଛି ତ? ହଉ ଖାଇଦେବା, ଦେଖିବା କେମିତି ଲାଗୁଛି।